ଆଇପିଏଲ୍ 2022 ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଆଦୌ ଭଲ ଚାଲିନାହିଁ। ଦଳ ଏହି ପର୍ଯ୍ୟନ୍ତ ଗୋଟିଏ ହେଲେ ବି ମ୍ୟାଚ୍ ଜିତିନାହିଁ। ଦଳ ଟୋଟାଲ 7ଟି ପରାଜୟ ହାସଲ କରିଛି। ଆଇପିଏଲ୍ ଇତିହାସରେ 5 ଥର ଚାମ୍ପିୟନ ଦଳର ଏହା ସବୁଠାରୁ ଖରାପ ପ୍ରଦର୍ଶନ। ଆଇପିଏଲ୍ 2022ର 21 ନମ୍ବର ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ 3 ୱିକେଟରେ ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କରିଛି। ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ପ୍ରଥମେ ବ୍ୟାଟିଂ କରି 155 ରନ୍ ସଂଗ୍ରହ କରିଥିଲା। ଶେଷ ବଲରେ ଜିତିବା ପାଇଁ ଚେନ୍ନାଇ ସୁପର କିଙ୍ଗସକୁ 4 ରନ୍ ଆବଶ୍ୟକ ଥିଲା। ଚେନ୍ନାଇ ସୁପର କିଙ୍ଗସ୍ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଜୟଦେବ ଉନାଦକଟର ବଲକୁ ଚୌକା ମାରି ଦଳକୁ ବିଜୟ କରିଥିଲେ। ଧୋନି ମୁମ୍ବାଇ ବିପକ୍ଷ ମ୍ୟାଚ୍ରେ ବିଜୟୀ ଚୌକା ମାରିଲା ପରେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ରୋହିତ ଶର୍ମା ତାଙ୍କ ମୁଣ୍ଡରେ ହାତ ଦେଇଥିଲେ।